ଜସପ୍ରୀତ ବୁମରା ବିଶ୍ୱର ନମ୍ବର 1 ବୋଲର। ଆଇସିସିର ଦିନିକିଆ ବୋଲିଂ ରାଙ୍କିଂରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ଜସପ୍ରୀତ ବୁମରା। ଓଭାଲରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ବୁମରା ମାତ୍ର 19 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଏହି ସଫଳତା ତାଙ୍କୁ ରାଙ୍କିଙ୍ଗର ଶୀର୍ଷରେ ପହଞ୍ଚାଇଛି। ଏହି ମ୍ୟାଚ୍ ପୂର୍ବରୁ ଷଷ୍ଠ ସ୍ଥାନରେ ଥିଲେ ବୁମରା। ଓଭାଲ ମ୍ୟାଚ୍ରେ 5ଟି ସ୍ଥାନ ଉପରକୁ ଉଠିଛି ତାଙ୍କ ରାଙ୍କିଙ୍ଗ। ଶୀର୍ଷରେ ଥିବା ନ୍ୟୁଜିଲାଣ୍ଡ ବୋଲର ଟ୍ରେଣ୍ଟ ବୋଲ୍ଟକୁ ହଟାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଭାରତୀୟ ବୋଲର, ତାଙ୍କୁ ସଫଳତା ମିଳିଛି। ବିଶ୍ୱର ନମ୍ବର 1 ବୋଲର ଭାବେ ସେ ବର୍ତ୍ତମାନ ସମୟରେ ପରିଗଣିତ ହେଉଛନ୍ତି। ଆଇସିସିର ଦିନିକିଆ ବୋଲିଂ ରାଙ୍କିଂରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ଜସପ୍ରୀତ ବୁମରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ବୁମରାଙ୍କ ଏ ସଫଳତାକୁ?
ନା, ନିଶ୍ଚୟ ବଡ ସଫଳତା, କାରଣ ବହୁତ ଦିନ ଧରି ବୁମରା ଟପ୍ 5, ଟପ୍ 10 ଭିତରେ ରହୁଥିଲେ, କିନ୍ତୁ 1 ନମ୍ବର ସ୍ଥାନ ପାଇବା ଗୋଟେ ବଡ ଆଚିଭମେଣ୍ଟ। କେବଳ ସେ ଓଡିଆଇ ଫର୍ମାଟରେ ନୁହନ୍ତି, ବରଂ ମୋ ମତରେ ମୁଁ ଭାବିବାରେ ଯେ ଟପ୍ 5 ଭିତରେ ଆସିବେ ଉଭୟ ଫର୍ମାଟରେ, ଉଭୟ ଟେଷ୍ଟ ଆଉ ୱାନ୍ ଡେ। ଯଦି ଉଭୟ ଫର୍ମାଟ ଦେଖାଯାଏ, ତାହେଲେ ସେ ନିଶ୍ଚୟ ନିଃସନ୍ଦେହରେ ଜଣେ ୱାର୍ଲଡ କ୍ଲାସ ବୋଲର ଏବଂ ସେ ଟପ୍ 5 ଆସିବାର ଯୋଗ୍ୟ। ଗତକାଲି ଓଭାଲର ଯୋଉ ରେକର୍ଡ ବ୍ରେକିଂ ଯୋଉ 19 ରନ୍ 6 ୱିକେଟ, ଯୋଉ କ୍ୟାରିୟର ବେଷ୍ଟ ଇନିଂସ ଆଉ ନିଜ କ୍ୟାରିୟର ସେକେଣ୍ଡ 5 ୱିକେଟ ହାଉଲ ପାଇଲେ, ଯୋଉ ସେକେଣ୍ଡ 5 ୱିକେଟ, ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିଛି ବୋଲି ଜଣାପଡୁଛି। ଏବଂ ମତେ ଲାଗୁଛି ଯେ ଯୋଉ ଭଳିଆ ଫର୍ମ ଅଛନ୍ତି ଇଂଲଣ୍ଡରେ, ଖାସ କରିକି ଦେଖିବେ ଆପଣ ଷ୍ଟୁଆର୍ଟ ବ୍ରଡଙ୍କର ଗୋଟେ ଓଭରରେ 35 ରନ୍ ମାରି ଟେଷ୍ଟ ସର୍ବାଧିକ ରନ୍ କରିବା ହଉ ଗୋଟେ ଓଭରରେ କରିଥିଲେ। ଏବଂ ମତେ ଲାଗୁଛି ତାଙ୍କ ଏଇ ସିରିଜଟା ତାଙ୍କ ପାଇଁ ବହୁତ ବଢିଆ ଯାଉଛି। ଇଂଲଣ୍ଡ ଗସ୍ତ ଆଉ ଯୋଡ଼େ ମ୍ୟାଚ୍ ଅଛି। ମତେ ଲାଗୁଛି ନିଶ୍ଚୟ ବୁମରାଙ୍କର ଏଇ ପରଫରମାନ୍ସ ବଳରେ ଇଣ୍ଡିଆ ରାଇଡ୍ କରିକି ସିରିଜ ଜିତିବାକୁ ଚେଷ୍ଟା କରିବ।
ଓକେ, ଏବଂ ଓଭାଲରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକାରେ ଯେଭଳି ଭାବେ ପ୍ରଦର୍ଶନ ଦେଖାଇଥିଲେ ବୁମରା, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ ଏବଂ ସେ ଆଧାରରେ ତାଙ୍କୁ ଏକ ସଫଳତା ମିଳୁଛି। ଦିନିକାରେ ନମ୍ବର 1 ବୋଲର ଭାବେ ସେ ବିବେଚନା ହେଉଛନ୍ତି। କୋଉଠି ନା କୋଉଠି ଉତ୍ସାହ ମନୋବଳ ବଢ଼ିବ ଆହୁରି ଏଇ ଭାରତୀୟ ବୋଲରଙ୍କର, ଆହୁରି ଭଲ ପ୍ରଦର୍ଶନ ଆମେ ଦେଖିବାକୁ ପାଇବା ବୁମରାଙ୍କ ଠାରୁ।
ଦେଖନ୍ତୁ, ସେ ଜଣେ ମାନେ ତାଙ୍କୁ କହିବେ ନା ବୋଲିଂ ଅଲରାଉଣ୍ଡର ବୋଲର ହିସାବରେ ଆପଣ ନେଇପାରିବେ। ସେ ଯିଏ ଓପନିଂରେ ବି ବୋଲିଂ କରୁଛନ୍ତି, ମିଡିଲ ଓଭରରେ ବି ବୋଲିଂ କରିପାରୁଛନ୍ତି, ଡେଥରେ ବି ବୋଲିଂ କରୁଛନ୍ତି। ତାଙ୍କ ପାଖରେ ୟର୍କର ଅଛି, ତାଙ୍କ ପାଖରେ ସ୍ଲୋୟର ବାଉନ୍ସର ଅଛି, ତାଙ୍କ ପାଖରେ ଫୁଲ ବାଉନ୍ସର ବି ଅଛି। ବିଭିନ୍ନ ଲେନ୍ଥକୁ ମିଶ୍ରଣ କରନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ସେ ବିଭିନ୍ନ ସମୟରେ ବୋଲିଂ ଆଉ ଗେମ୍କୁ ଭଲ ଭାବେ ରିଡ୍ କରନ୍ତି, ଜାଣନ୍ତି ଯେ ମତେ ଏକ୍ଜାକ୍ଟଲି ଏଇ ବୋଲରଙ୍କ ପାଖରେ ଏଇ ବ୍ୟାଟ୍ସମ୍ୟାନକୁ କେମିତି ବୋଲିଂ କରିବାର ଅଛି, ମତେ କୋଉ ପ୍ରକାରର ଷ୍ଟ୍ରାଟେଜି ବା ରଣକୌଶଳ ନେବାକୁ ପଡିବ। ବୁମରା ଖୁବ ଶୀଘ୍ର ମ୍ୟାଚୁର୍ଡ ହେଇଯାଉଛନ୍ତି। ଅଳ୍ପ ଦିନର କ୍ୟାରିୟର ଭିତରେ ତମାମ ଶିଖର ଛୁଇଁ ଛୁଇଁ ଚାଲିଛନ୍ତି। ଆଉ ମତେ ଲାଗୁଛି ଇଣ୍ଡିଆର ବୋଧେ ଚଳିତ ଦଶନ୍ଧି ଯୋଉଟା ଆସୁଛି, ଯୋଉଟା ଆପଣଙ୍କର 2021ରୁ 30 ଭିତରେ ଯଦି ବୁମରା ନିୟମିତ ଖେଳ ଜାରି ରଖନ୍ତି, ତାହେଲେ ବୋଧ ହୁଏ ସମଗ୍ର ଭାରତ ବର୍ଷର କାହିଁକି ବରଂ ବିଶ୍ୱରେ ମୁଁ କହିବି ଶ୍ରେଷ୍ଠ 10 ଜଣ ବୋଲର ଭିତରୁ ଜଣେ ହେଇକି ବାହାରିବେ ଏଇ ଦଶନ୍ଧିର।
ବିଲକୁଲ ବଡ଼ ସଫଳତା ମିଳିଛି ଜସପ୍ରୀତ ବୁମରାଙ୍କୁ। ଦିନିକିଆରେ ନମ୍ବର 1 ବୋଲର ଭାବେ ସେ ବିବେଚନା ହେଉଛନ୍ତି। ଆଇସିସିର ରାଙ୍କିଙ୍ଗ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।